500 ଟଙ୍କିଆ ନୋଟ୍ରୁ ଉଠିଲା ଗାନ୍ଧୀଙ୍କ ଫଟୋ। ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଲାଗିଲା ଅନୁପମ ଖେରଙ୍କ ମୁଣ୍ଡ। ଏମିତି ନୋଟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ବଦଳିଗଲା 500 ଟଙ୍କିଆ ନୋଟ୍। ରାତିକ ଭିତରେ ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଜଣେ ଅଭିନେତାଙ୍କ ମୁଣ୍ଡ ଲାଗିଲା। ଏମିତି ନୋଟ୍ ଆପଣ ବି ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏହି ନୋଟକୁ ନେଇ ଜଣେ ସୁନା ବ୍ୟବସାୟୀ ସୁନା ମଧ୍ୟ ବିକ୍ରି କରିଛନ୍ତି। ହଁ ଆଜ୍ଞା, ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଅନୁପମ ଖେରଙ୍କ ମୁଣ୍ଡ ଥିବା ଟଙ୍କା ଏବେ ମାର୍କେଟରେ ଘୁରି ବୁଲୁଛି। ଆପଣଙ୍କୁ ଲାଗୁଥିବ 500 ଟଙ୍କିଆ ନୋଟରେ କ'ଣ ପାଇଁ ପୁଣି ପରିବର୍ତ୍ତନ କରାଗଲା, ମନେ ମନେ ଭାବି ଭୟଭୀତ ହେଉଥିବେ। କିନ୍ତୁ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଏହି ନୋଟ୍ ସବୁ ହେଉଛି ପୁରା ନକଲି, କିନ୍ତୁ ଏମିତି ଭାବରେ ତିଆରି ହୋଇଛି ଲାଗିବ ଯେମିତି ପୁରା ଅସଲି ନୋଟ୍। ଟିକେ ଏହି ନୋଟକୁ ଭଲ କରି ନିରୀକ୍ଷି କରି ଦେଖନ୍ତୁ। 500 ଟଙ୍କିଆ ନୋଟ୍ ସ୍ଥାନରେ ବଲିଉଡ କଳାକାର ଅନୁପମ ଖେରଙ୍କ ଫଟୋ ଲଗାଯାଇଛି। ସାଧାରଣରେ ମହାତ୍ମା ଗାନ୍ଧୀ ଏବଂ ଅନୁପମ ଖେରଙ୍କ ମୁହଁରେ ସାମଞ୍ଜସ୍ୟ ଏକାଭଳି ରହିଥାଏ। ସେଥିପାଇଁ ଲୁଟେରାମାନେ ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଅନୁପମ ଖେରଙ୍କ ମୁଣ୍ଡକୁ ଲଗେଇଛନ୍ତି। ନିରୀକ୍ଷି ନ ଦେଖିଲେ ବିଲକୁଲ ବି ଜାଣିପାରିବେ ନାହିଁ। ଖାଲି ସେତିକି ନୁହେଁ, ନୋଟ୍ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାନରେ ଲେଖାଯାଇଛି ରିସୋଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ସହ ନୋଟ୍ର ପ୍ରତିଟି ବିଡ଼ାରେ ଏସ୍ବିଆଇର ଷ୍ଟିକର ମରାଯାଇଛି। ଏମିତି ଲାଗୁଛି ଯେମିତି ବ୍ୟାଙ୍କରୁ ସଙ୍ଗେ ସଙ୍ଗେ ଟଙ୍କା ଉଠାଇ ଅଣାଯାଇଛି। ସେତିକି ନିରୀକ୍ଷି ନ ଦେଖିଲେ ଜାଣି ହେବ ନାହିଁ। ଲୁଟେରାମାନେ ବହୁତ ମୁଣ୍ଡ ଖଟେଇ ଏମିତି ଟଙ୍କା ତିଆରି କରିଛନ୍ତି। ସେପଟେ ଯଦି ଦେଖିବା, ନକଲି ନୋଟ୍ ଦେଇ ଗୁଜରାଟର ଜଣେ ସୁନା ବ୍ୟବସାୟୀଙ୍କ ଠାରୁ 2100 ଗ୍ରାମ ସୁନା ନେଇଯାଇଛନ୍ତି ଲୁଟେରାମାନେ। ବେପାରୀ ଜାଣିପାରି ନଥିଲେ ସେ ନକଲି ଟଙ୍କା ବୋଲି। ଲୁଟେରାମାନେ ଲୁଟ୍ କରିସାରିବା ପରେ ସତ ଜଣାପଡ଼ିଥିଲା। 1 କୋଟି 60 ଲକ୍ଷ ଟଙ୍କାର ଏ ହେଉଛି ନକଲି ନୋଟ୍। ବେପାରୀଙ୍କ ଠାରୁ 1 କୋଟି 60 ଲକ୍ଷ ଟଙ୍କାର ଚୂନ ଲଗାଇ ଦେଇଛନ୍ତି ଲୁଟେରାମାନେ। ଅନୁପମ ଖେର ଏହି ନୋଟକୁ ନେଇ ସେୟାର କରିଛନ୍ତି। କହିଛନ୍ତି କି ବାପରେ ବାପ, 500 ଟଙ୍କିଆ ନୋଟ୍ ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ଥାନରେ ମୋ ଫଟୋ, ଏଠି କିଛି ବି ହୋଇପାରେ। Bureau report, Odisha Bhaskar.